ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଆଳତୁମା ଗ୍ରାମର ଶ୍ରୀ ଶ୍ରୀ ଦଧିବାମନ ଜିଓ ଆଡ଼ପ ମଣ୍ଡପରେ ଆଜି ମହାପ୍ରଭୁ ସ୍ନାନ କରିଥିଲେ। ଅତି ବିରଳ ଭକ୍ତିଭାବର ଦୃଶ୍ୟ ଦେଖିବାକୁ ମିଳିଥିଲା। ଆଳତୁମା ଗ୍ରାମର 500 ବର୍ଷ ତଳର ପୁରାତନ ଐତିହାସିକ ମନ୍ଦିର ଦଧିବାମନ ଜିଓଙ୍କ ପବିତ୍ର ଆଡ଼ପ ମଣ୍ଡପରେ ସ୍ନାନ ଦେଖିବାକୁ ମିଳିଥିଲା। ଗ୍ରାମର ସଭାପତି ଶ୍ରୀ ବ୍ରହ୍ମାନନ୍ଦ ମହାନ୍ତି, ଗ୍ରାମ ସଭା ସମ୍ପାଦକ ଓ ଯୁଗ୍ମ ସମ୍ପାଦକ ଶ୍ରୀ ବାଳକୃଷ୍ଣ ନାୟକ ଏବଂ ଶ୍ରୀ ହେମନ୍ତ କୁମାର ଦାସ ଉପସ୍ଥିତ ରହି କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିଲେ। ଢେଙ୍କାନାଳ ଗନ୍ଦିଆରୁ ତାପସ ଦାସଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।